Hi dear learners, welcome back to Bagdev Tutor. ଆମେ ଇତିହାସର 320ଟି ଇମ୍ପୋର୍ଟାଣ୍ଟ MCQକୁ ଡିସ୍କସନ୍ କରୁଥିଲେ। ଏ ଭିଡ଼ିଓ ହେଉଛି ପାର୍ଟ 4 ଭିଡ଼ିଓ। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି କିମ୍ବା ଅନ୍ୟାନ୍ୟ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ସବୁ ପାର୍ଟର ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତାହେଲେ ଆଜି ଆମେ ଏହି ପାର୍ଟରେ ତୁମର ଯେଉଁ ରହିଛି ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ଆଉ ଦ୍ୱିତୀୟ ପାଠ, ଏ ଦୁଇଟା ପାଠର ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଡିସ୍କସନ୍ କରିବା। 1 ନମ୍ବର ଦେଖ, କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା? ଉତ୍ତର ହେବ 1568 ମସିହାରେ। କେବେ ଇଂରେଜମାନେ ଓଡ଼ିଶା ଅଧିକାର କଲେ? 1803 ମସିହାରେ ଓଡ଼ିଶା ଅଧିକାର କଲେ। କେବେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ? ଉତ୍ତର ହେବ 1823 ମସିହାରେ। କେଉଁଠାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ? ନା କଟକଠାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେବେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? କଲିକତା ବିଶ୍ୱବିଦ୍ୟାଳୟ 1557 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେବେ କଟକ ଜିଲ୍ଲା ସ୍କୁଲ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ ହେଲା? ଉତ୍ତର ହେବ 1867 ମସିହାରେ। କେବେ ପୂର୍ବରୁ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ ହୋଇଥିବା କଟକ ଜିଲ୍ଲା ସ୍କୁଲକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଗଲା? ନା 1876 ମସିହାରେ। କେଉଁଠାରେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠିତ ହୋଇଥିଲା? ନା କଟକଠାରେ। କେଉଁଠାରେ? କଟକଠାରେ। ନେକ୍ସଟ କ୍ୱେଶ୍ଚିନ୍, 1866 ମସିହାରେ କଟକରେ ପ୍ରକାଶିତ ଉତ୍କଳ ଦୀପିକା ସମ୍ବାଦପତ୍ରର ସମ୍ପାଦକ କିଏ ଥିଲେ? ନା ଗୌରୀଶଙ୍କର ରାୟ ଥିଲେ। 1868 ମସିହାରେ ପ୍ରକାଶିତ ବୋଧଦାୟିନୀର ସମ୍ପାଦକ କିଏ ଥିଲେ? ତାହେଲେ ବୋଧଦାୟିନୀର ସମ୍ପାଦକ ଥିଲେ ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ କେଉଁଠାରେ ସମ୍ବାଦବାହିକା ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? ନା ବାଲେଶ୍ୱରଠାରେ ପ୍ରକାଶିତ ହୋଇଥିଲା। ତ ଦେଖ ନେକ୍ସଟ କ୍ୱେଶ୍ଚିନ୍, କେବେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦବାହିକା ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? ନା 1868 ମସିହାରେ। କେଉଁ ସମ୍ବାଦପତ୍ର 1889 ମସିହାରେ ପ୍ରକାଶିତ ହୋଇଥିଲା ବା ପ୍ରକାଶିତ ହେଲା? ନା ସମ୍ବଲପୁର ହିତୈଷିଣୀ। ମନେ ରଖ, ସମ୍ବଲପୁର ହିତୈଷିଣୀ 1889 ମସିହାରେ ପ୍ରକାଶିତ ହେଲା। ନେକ୍ସଟ କ୍ୱେଶ୍ଚିନ୍, ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ରର ସମ୍ପାଦକ କିଏ ଥିଲେ? ତାହେଲେ ସମ୍ପାଦକ କିଏ ଥିଲେ? ନା ନୀଳମଣି ବିଦ୍ୟାରତ୍ନ ଥିଲେ। ଇଂରେଜମାନେ ଅଧିକାର କରିବା ସମୟରେ ଓଡ଼ିଶା ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଶାସିତ ହୋଇଥିଲା? ଓଡ଼ିଶା ମୁଖ୍ୟତଃ କଟକ, ପୁରୀ ଆଉ ବାଲେଶ୍ୱର, ଏଇ ତିନିଟା ଜାଗାକୁ ନେଇ ଶାସିତ ହେଉଥିଲା। 16 ନମ୍ବର, ମରହଟ୍ଟାମାନେ ଶାସନ କରୁଥିବା ସମୟରେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ଉତ୍ତର ହେବ ପାର୍ସୀ ଭାଷାକୁ। 1849 ମସିହାରେ କଟକର କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ? ନା ବଙ୍ଗଳା ଭାଷାକୁ। କେଉଁ ଭାଷାକୁ? ବଙ୍ଗଳା ଭାଷାକୁ। ନେକ୍ସଟ କ୍ୱେଶ୍ଚିନ୍, କଟକଠାରେ କେଉଁ ଅନୁଷ୍ଠାନ 1882 ମସିହାରେ ଗଠିତ ହୋଇଥିଲା? ନା ଉତ୍କଳ ସଭା ଗଠିତ ହୋଇଥିଲା। 19 ନମ୍ବର ଦେଖ, କେଉଁ ଅନୁଷ୍ଠାନ ବ୍ରହ୍ମପୁରଠାରେ ପ୍ରତିଷ୍ଠିତ ହୋଇଥିଲା? ତାହେଲେ ବ୍ରହ୍ମପୁରଠାରେ ଉତ୍କଳ ହିତବାଦିନୀ ସଭା ପ୍ରତିଷ୍ଠିତ ହୋଇଥିଲା ନା ନାହିଁ? ତେଣୁ ଅପସନ୍ କ ହେବ ସଠିକ ଉତ୍ତର। କେଉଁ ଅନୁଷ୍ଠାନ ବାଲେଶ୍ୱରଠାରେ ପ୍ରତିଷ୍ଠିତ ହୋଇଥିଲା? ବାଲେଶ୍ୱରଠାରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ଏଇଟା ପ୍ରତିଷ୍ଠିତ ହୋଇଥିଲା। ତାହେଲେ ଏଇ ବିଷୟରେ MCQ ଶେଷ ହୋଇଗଲା। ଦ୍ୱିତୀୟ ପାଠର ସମସ୍ତ MCQ ଗୁଡ଼ିକୁ ଡିସ୍କସନ୍ କରିବା। ରହିଛି ଉତ୍କଳ ସମ୍ମିଳନୀର ଗଠନ। ଓକେ, ତାହେଲେ ପ୍ରଥମ ପ୍ରଶ୍ନକୁ ଲକ୍ଷ୍ୟ କର। ପ୍ରଥମ ପ୍ରଶ୍ନ ତୁମର ଦେଇଛି, କେଉଁ ଅନୁଷ୍ଠାନ ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ଥିଲା? କେଉଁଟା? ନା ଉତ୍କଳ ସଭା। ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ନା ଚୌଧୁରୀ କାଶୀନାଥ ଦାସ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, 1886 ମସିହା ନଭେମ୍ବର ଯେଉଁ ଡିସେମ୍ବର 28 ତାରିଖରେ କଲିକତାଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ କିଏ ଯୋଗ ଦେଇଥିଲେ? ନା ମଧୁସୂଦନ ଦାସ ଯୋଗ ଦେଇଥିଲେ। କାହାର ପ୍ରେରଣାରେ 1903ରେ ଗଞ୍ଜାମ ଜାତୀୟ ସମିତି ଗଠିତ ହୋଇଥିଲା? ଉତ୍ତର ହେବ ହରିହର ମର୍ଦ୍ଦରାଜଙ୍କ ପ୍ରେରଣାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1903 ଏପ୍ରିଲରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ସଭା ଗଞ୍ଜାମ ଜାତୀୟ ସଭାରେ କିଏ ଅଧ୍ୟକ୍ଷତା କରିଥିଲେ? ଅଧ୍ୟକ୍ଷତା କରିଥିଲେ ଶ୍ୟାମସୁନ୍ଦର ରାଜଗୁରୁ। ଉତ୍କଳ ସଭାର ଶେଷ ସଭାରେ କିଏ ସଭାପତିତ୍ୱ କରିଥିଲେ? ନା ମଧୁସୂଦନ ଦାସ ସଭାପତିତ୍ୱ କରିଥିଲେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ କିଏ ଥିଲେ?
ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଥିଲେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ଅଭ୍ୟର୍ଥନା କମିଟିର ସମ୍ପାଦକ କିଏ ଥିଲେ? ନା ମଧୁସୂଦନ ଦାସ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, 1903 ମସିହା ଡିସେମ୍ବର 30 31 ତାରିଖରେ କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ନା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ। କିଏ? ଅପସନ୍ ଖ ହେବ ସଠିକ ଉତ୍ତର, ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ। କେଉଁଠାରେ ଅନୁଷ୍ଠିତ ଉତ୍କଳ ସଭାର ଶେଷ ସଭାରେ ଉତ୍କଳ ସମ୍ମିଳନୀ ଗଠନ ନିଷ୍ପତ୍ତି ନିଆଯାଇଥିଲା? ନା କେଉଁଠାରେ ଅନୁଷ୍ଠିତ? ନା କଟକଠାରେ। କେଉଁଠାରେ? ନା କଟକଠାରେ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ରାଜାମାନଙ୍କ ମଧ୍ୟରୁ କିଏ ଢେଙ୍କାନାଳର ରାଜା ଥିଲେ? ଢେଙ୍କାନାଳର ରାଜା ଥିଲେ ସୁରପ୍ରତାପ ମହେନ୍ଦ୍ର ବାହାଦୁର। 12 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ରାଜାମାନଙ୍କ ମଧ୍ୟରୁ ଧନୁର୍ଜୟ ନାରାୟଣ ଭଞ୍ଜ କେଉଁ ଗଡ଼ଜାତର ରାଜା ଥିଲେ? ସେ କେନ୍ଦୁଝର ଗଡ଼ଜାତର ରାଜା ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ରାଜାମାନଙ୍କ ମଧ୍ୟରୁ କିଏ ଆଠଗଡ଼ର ରାଜା ଥିଲେ? ଆଠଗଡ଼ର ରାଜା ଥିଲେ ବିଶ୍ୱନାଥ ଦେବବ୍ରତ ପଟ୍ଟନାୟକ। ଉତ୍କଳ ସମ୍ମିଳନୀର ଅଧିବେଶନରେ ଯୋଗ ଦେଇଥିବା ରାଜାମାନଙ୍କ ମଧ୍ୟରୁ କିଶୋର ଚନ୍ଦ୍ର ହରିଚନ୍ଦନ କେଉଁ ଗଡ଼ଜାତର ରାଜା ଥିଲେ? ନା ତାଳଚେରର ରାଜା ଥିଲେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିବା ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ କେଉଁ ଗଡ଼ଜାତର ରାଜା ଥିଲେ? ନା ମୟୂରଭଞ୍ଜର ରାଜା ଥିଲେ। କେଉଁଠାରେ ଉତ୍କଳ ସମ୍ମିଳନୀର ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରିଥିଲେ? ନା ବ୍ରହ୍ମପୁରଠାରେ। 17 ନମ୍ବର, 1914 ମସିହା ଡିସେମ୍ବର 26 ଓ 27 ତାରିଖରେ ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ନା ବିକ୍ରମ ଦେବ ବର୍ମା ଅଧ୍ୟକ୍ଷତା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେବେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ମଣ୍ଟେଗୁ ଚେମସଫୋର୍ଡଙ୍କୁ କଲିକତାଠାରେ ଏକ ଦାବିପତ୍ର ଦିଆଯାଇଥିଲା? 1917 ମସିହାରେ ଦିଆଯାଇଥିଲା। ନେକ୍ସଟ ଦେଖ 19 ନମ୍ବର, କେଉଁଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନ କଂଗ୍ରେସ ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିଦେଲା? ନା ଚକ୍ରଧରପୁରଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀରେ। ଉତ୍କଳ ସମ୍ମିଳନୀର କଂଗ୍ରେସ ସହିତ ମିଶ୍ରଣକୁ ବିରୋଧ କରୁଥିବା ବ୍ୟକ୍ତିମାନଙ୍କ ଉଦ୍ୟମରେ ପୁନର୍ଗଠିତ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ପ୍ରଥମ ଅଧିବେଶନ 1925 ମସିହାରେ ଅନୁଷ୍ଠିତ ହୋଇଥିଲା। ପୁନର୍ଗଠିତ ଉତ୍କଳ ସମ୍ମିଳନୀର କଟକଠାରେ ଅନୁଷ୍ଠିତ ପ୍ରଥମ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଉତ୍ତର ହେବ କଳ୍ପତରୁ ଦାସ ସଭାପତିତ୍ୱ କରିଥିଲେ। 22 ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ ଉତ୍କଳ ସମ୍ମିଳନୀର ଶେଷ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ନା ଉତ୍କଳ ସମ୍ମିଳନୀର ଶେଷ ବୈଠକ 1935 ମସିହାରେ ଅନୁଷ୍ଠିତ ହୋଇଥିଲା। ତାହେଲେ ପିଲାମାନେ, ଏଇ ପାର୍ଟଟି ଏଠାରେ ଆମେ ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ପାର୍ଟରେ ଏବଂ ସବୁଯାକ ପାର୍ଟର ଭିଡ଼ିଓ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ରହିଛି। ଏବଂ ଆଉ ଗୋଟେ କଥା ମୁଁ ତୁମମାନଙ୍କୁ କହିଦେଉଛି, ଯେହେତୁ ତୁମର ପରୀକ୍ଷା ଅଳ୍ପ ସମୟ ଭିତରେ ରହିଛି, ତେଣୁ ତୁମେ 2x ସ୍ପିଡ଼ରେ ଦେଖ, ଯାହାଦ୍ୱାରା ଆଉ ଯେତିକି ଭିଡ଼ିଓ ରହିଛି ସେ ଭିଡ଼ିଓ ଗୁଡ଼ିକୁ ରିଭିଜନ୍ କରିପାରିବ। ଧନ୍ୟବାଦ।